ହାଉସ୍ 4ଟା ପର୍ଯ୍ୟନ୍ତ ଆର୍ଜନ ହେଇଛି। ନୁପୁର ଶର୍ମା ଉପରେ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛି, ନରସିଂହ ମିଶ୍ର ତାକୁ ଉତ୍ଥାପନ କଲେ, ବିରୋଧୀ ଦଳ ବିରୋଧ କଲେ। ଆମେ ଫେର ନରସିଂହ ମିଶ୍ରକୁ ସମର୍ଥନ କଲୁ, ଆମେ ସେ କଲେ। ହୋ ହା ହଲ୍ଲା ଭିତରେ ସେକେଣ୍ଡ ଟାଇମ୍ ବାଚସ୍ପତି ଆସି 4ଟା ପର୍ଯ୍ୟନ୍ତ ହାଉସ୍ ଆର୍ଜନ କରିଛନ୍ତି। ଆମେ ବାଚସ୍ପତିକି ସମ୍ମାନ ଦେଉଛୁ, କିନ୍ତୁ ଯେଉଁଟା ଅନ୍ୟାୟ, ଯେଉଁଟା ସୁପ୍ରିମକୋର୍ଟ କହିଛି, ନରସିଂହ ମିଶ୍ର ଉଠେଇଲେ, କ'ଣ କ୍ଷତିଟା ହେଇଗଲା? ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆଜି ଟୁରିଜିମର କେମିତି ଡେଭଲପମେଣ୍ଟ ହେବ, ଆମେ ପ୍ରସ୍ତାବ ଦେଇଛୁ। ଗୋପାଳପୁରଠୁ ବାଲେଶ୍ୱର ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭ୍କି ଆଗାଅ, ନନ୍ଦନକାନନକୁ ଆଗାଅ, ବଟାନିକାଲ ଗାର୍ଡେନକୁ ଆଗାଅ, ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନକୁ ଆଗାଅ, ଆହୁରି ଆଗେଇ ନିଅ। ଟୁରିଜିମ୍ ଜରିଆରେ ରାଜ୍ୟର ବିକାଶ ହେବ, ଖୁବ୍ ବଢ଼ିଆ ହେବ। ଆଜି ଏଇ ପ୍ରସ୍ତାବ ଉପରେ ବିଧାନସଭାରେ ଆଲୋଚନା ହେଇଛି। ମନ୍ତ୍ରୀ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ନନ୍ଦନକାନନ ଏବଂ ଚୁଡ଼ଙ୍ଗଗଡ଼ର ସ୍ୱତନ୍ତ୍ର ବ୍ୟବସ୍ଥା ସେ କରିବେ। ଧନ୍ୟବାଦ।